ମଣିଆ ଭାଇ, ମଣିଆ ଭାଇ, ଓ ମଣିଆ ଭାଇ।
ରହ ବେ। ହଗ୍ ଡେ ଗଲା, ପ୍ରପୋଜ ଡେ ଗଲା, ଟୟ ଡେ ଗଲା, ଏଇସବୁ ଡେ ଗୁଡ଼ା ଗଲା। ତୁ ସତରେ କହିଲୁ, ବାହା ହେଇଛୁ ନା ବାହା ହେଇନୁ?
ନା।
ସେଇଥିପାଇଁ ଆଉ ବେ ବାଞ୍ଝ କି ଜାଣିବ ପ୍ରସବର ବେଦନା? ତୁ ପଚାରନୁ ତ ହଗ୍ ଡେ, ପ୍ରପୋଜ ଡେ ଗଲା, ତୋର ଅସୁବିଧାଟା କ'ଣ ହେଲା?
ମତେ କହୁନ, ଟିକେ କୁହ।
ବେ ମୋ ବାପା ମୋତେ ବାହାଘର କରିଦେଇଛି।
ଆଉ ତ ଭଲ କଥା ନା, ବାହା ହେଇସାରିଲଣି ଆଉ ତମର ତ ସ୍ତ୍ରୀ ଅଛି ମାନେ ସବୁ ଫେସିଲିଟି ମିଳୁଥିବ। ତାପରେ ବି ଆହୁରି ମନ ଦୁଃଖ ନା?
ଫ୍ୟାସିଲିଟି ନା ବାଳ, ଅଧିକା କିଛି କହିବାର ଥିଲା, କିନ୍ତୁ ଏଇଥିପାଇଁ କହୁନି। ୟୁଟ୍ୟୁବ୍ ପରମିସନ୍ ଦେଇଛି କେବଳ ଏଇ ବାଳ ଛଡ଼ା ଆଉ କିଛି କହିବି। ଭାଇ ଶୁଣ, ଏଇ ଯେଉଁ ଗଲା ଭାଲେଣ୍ଟାଇନ୍ ଡେ, ଜାଣିଛୁ ନା ନାହିଁ? କ'ଣ ସବୁ ଦୁର୍ଘଟ ଘଟଣା ମୋର ଘଟିଯାଇଛି କହିଲେ ତ ଛାତି ଫାଟି। ପ୍ରପୋଜ କଥା ଶୁଣୁ, I love you କହିଲା ବେଳକୁ କ'ଣ କହିଲା ଜାଣିଛୁ ନା? ଆହୁରି ତୁମ ପ୍ରେମ ଉଛୁଳି ପଡ଼ିଛି ନା, I love you. ଆଉ ଗୋଟେ ଡେ ଅଛି, ଚକୋଲେଟ୍ ଡେ। ବର୍ତ୍ତମାନ ଯେଉଁ ପରିସ୍ଥିତିର ଆଜ୍ଞା, କରୋନା ଟାଇମ୍ରେ ପଇସା ପତ୍ର ନାହିଁ, କାମ ଦାମ ନାହିଁ, ବହୁତ କଷ୍ଟରେ 15 ଟଙ୍କାର ଗୋଟେ ଡେରି ମିଲ୍କ ନେଇକି ଦେଲା ବେଳକୁ କହୁଛି, ଛୁଆଟେ ଜନ୍ମ ହେଇକି 8 ମାସ ହେଲାଣି, ତୋର ମନ ଅଛି ନା ନାହିଁ? ତାକୁ ଗୋଟେ ଚକୋଲେଟ୍ କେବେ ଦେଇଛ? ମୋ ମୁହଁକୁ ନାଜ ନାହିଁ। ଚକୋଲେଟ୍ ଦେ। ଧର କୁହନ୍ତି ନା, ଲୋକ ଝିଅକୁ ପଟେଇବ ମାନେ ତା ମାଆକୁ ପଟେଇବା ଦରକାର। ତ ସେଇଭଳିଆ ମୁଁ ଭାବିଲି, ଦେଖିବା ଏଥରକ ତା ମାଆକୁ ନ ପଟେଇକି ଆଗେ ସେ ଝିଅକୁ ପଟେଇବି। ମୋ ଝିଅଟାକୁ ଗୋଟେ ଛୋଟ ଟେଡ଼ିଟେ, ବହୁତ ବଢ଼ିଆ ଟେଡ଼ିଟେ ନେଇକି ଦେଲି ଆଉ।
ଭାଉଜ ପୁରା ଖୁସି ହେଇଥିବ।
ଖୁସି ନୁହେଁ ବେ, କ'ଣ ବେ, ମୋର ଜୀବନର ଖୁସି ଅଛି ନା? ଟେଡ଼ିଟା ନେଇକି ଟେଡ଼ି ଦେଲା ବେଳକୁ ତା ମା କ'ଣ କହୁଛି ଜାଣିଛୁ? ଜୀବନର ମୋତେ କେବେ ଦେଇପାରିଲନି, ସେ ତମରି ଛୁଆ, ତମରି ଛୁଆ ବୋଲି ତ ତାକୁ ଦେଇଦେଲ, ମୋତେ ଦବନି। ତ କୋଉଠୁ ମରିବି ମୁଁ, କୋଉଟାରେ ମରିବି କହ? ରୋଜ୍ ଡେ ଜାଣିଛୁ ନା? ଫୁଲ ଯେଉଁଦିନ ଦିଆ ନିଆ କରନ୍ତି।
ହଁ, ଏଥର ପୁରା ରଡ କରିଥିବ ଆଉ।
ରଡ଼ ମାନେ ମୋର ରଡ଼ କିଛି ନାହିଁ। ମେନ୍ କଥା ହେଲା ଏ ବର୍ତ୍ତମାନ ପରିସ୍ଥିତିରେ ସେ ଦାସଘର ବାଡ଼ିରେ ରୋଜ ଗଛ ଥିଲା ବେ, ମୁଁ ବାଡ଼ ଫାଡ଼ ଦେଇକି ମାଙ୍କଡ଼ ଭଳିଆ ମୋ ଏପର୍ଯ୍ୟନ୍ତ ମୋ ପ୍ୟାଣ୍ଟ ଚିରି ଯାଇଛି ବେ। ଏଇ ପରିସ୍ଥିତିରେ ମୁଁ ଗୋଟେ ରୋଜ ଯେଉଁ ଗୋଲାପ ଫୁଲ ଆଣି ନେଇ ତାକୁ ଦେଲି, "I love you, happy rose day" କହିକି ଦେଲା ବେଳକୁ କ'ଣ ବୁଝିଲା କେଜାଣି, ତାକୁ ଡାଇରେକ୍ଟ ନେଇକି ଠାକୁରଙ୍କ ତ ଦେଇଦେଲା ନା। ଏ ଶଳା କ'ଣ କହିବେ, ମୋ ପ୍ରେମକୁ ଶେଷରେ ଭଗବାନ ପାଖରେ ନେଇକି ପୁଷ୍ପାଞ୍ଜଳି ଦେଇଦେଲା ନା। କିନ୍ତୁ ତୁ ଯାହା କହ, ମାନେ ମୋ ସ୍ତ୍ରୀ ଇଏ ଡେ ଗୁଡ଼ା ସିନା ମାନୁନି, ଆଉ ଗୋଟେ ଗୋଟେ ଡେ ଭାରି ଭଲରେ ମାନୁଛି।
କୋଉଟା?
କିକ୍ ଡେ, ସ୍ଲାପ୍ ଡେ। ବେ ଏ ପର୍ଯ୍ୟନ୍ତ ମୋ ଗାଲ ନାଲି, ପଛପଟେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୁଁ ଗାଡ଼ ଠିକରେ ବସି ପାରୁନି ବେ।
ଓହୋ, ମୁଁ ଏବେ ଯାଇକି ବୁଝିନି ଯେ ଆସିକି ମୁହଁ ବୁଲେଇ ବସିଥିଲ।
ଆଉ ତୁ କାହିଁକି ଏଠି ମୁହଁ ଗୋଳେଇକି ବସିଛୁ, ତୁ ସେ କଥା ବୁଝିବା କଥା। ଆଉ ସେ କିନ୍ତୁ ଭାରି ଭାରି ଟିକଟକ୍ କରେ ବେ। ହଁ ବେ, ଭାରି ଟିକଟକ୍ କରେ। ସେ ତାର ଟିକଟକ୍ ମୋବାଇଲ ଗୋଟେ ଦେଇଦେଇଛି, ଏତେ ବଡ଼ କାଠ ଫାଳିଆ, ସେଇଟାକୁ ଧରିକି ସେ ଦିନ ତାର ଇଏ କରେ। କିସ୍ ଡେରେ ସେଇଭଳିଆ ସକାଳୁ ଉଠୁକୁ ନାଲିଆ ଫାଲିଆ କରିକି ଯେମିତି ମାନେ ରକ୍ତ ଖାଇକି ଆଇଛି ସେଇଭଳିଆ ପୁରା ମାନେ ଅଇନାଟା ଧରି ନେଇଛି। ଝିଅମାନେ ଏମିତି କରନ୍ତି ନା, ଏମିତି କରୁଛି। ଆଉ ମୁଁ ଆଜି ଫର୍ମରେ ଅଛି, ଆଜି ମନଟା ଖୁସି ହେଲା ଏ ଭାବିକି ତା କତିକି ଚାଲିଗଲି। ଚାଲିକି ସିଏ ଯୋଉ ଏମିତି କରିନି ନା, ମୁଁ ଏମିତି ରହିଛି ବେ, ପୁରା ଅଇନାଟା ଛାଟି। ଆଉ ସବୁଠୁ ରୋମାଣ୍ଟିକ୍ ମୁଡ୍, ରୋମାଣ୍ଟିକ୍ ଡେ କେଉଁଟା ଜାଣିଛୁ ନା? ହଗ୍ ଡେ। ତମେମାନେ ସବୁ ତ କରୁଥିବ, ମୁଁ ଜାଣିଛି। ତୁ ଗୋଟେ ବଢ଼ିଆ କଥା ଶୁଣିବେ, ସକାଳୁ ଉଠିକି ମୁଁ ପୁରା ଗାଧେଇ ପାଧେଇକି ପୁରା ଭଲ ଡ୍ରେସ୍ ପିନ୍ଧିକି ହଗ୍ ଡେ କହିକି ହଗ୍ ଡେ ଏଇରକମ ଗଲାବେଳକୁ ତା ପାଖକୁ କ'ଣ କହିଲା ବେ, ଗାମୁଛା ନେଇକି ଲାଟ୍ରିନ୍ ଜଲ୍ଦି ଯ। ବ୍ଲଗରେ ଭାବୁଛି ସିଏ କ'ଣ ଭାବିଲା। ଯେଉଁଟା ଶେଷ ଡେ, ଭାଲେଣ୍ଟାଇନ୍ସ ଡେ, ୟାର କେତେ ମଜା। ମାନେ ଛାଡ଼, ଏ ବର୍ଷଟା ମୋର ଦୁଃଖଦ ଚାଲିଗଲା, କୌଣସି ଡେ ଗୋଟେ ଠିକ୍ରେ ହେଲାନି। ଭାବିଲି ଦେଖିବା ଯାହା ହବ ହବ। ରାସ୍ତାରେ ଯାଉଛି, ହଠାତ୍ କିଣି ଦେଖିନେନି ଗୋଟେ ଛାତ ଉପରେ ଜଣେ ସ୍ତ୍ରୀ ଲୋକ ହାଏ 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 ଏମିତି କରୁଛନ୍ତି। ଫଟାସ୍ କିଣି ପୁରୁଷ ପୁଅ ଠିଆ ହେଇଗଲା ବେ। ମୁଁ ଠିଆ ହେଇପଇଲି। ମୁଁ ଶଳା ଯାହା ହଉ, ନିଜ ସ୍ତ୍ରୀ ନ କଲେ କ'ଣ ହବ? ଶଳା ଜଣେ ସ୍ତ୍ରୀ ଲୋକ ମୋତେ କହିଲାନି, ମୁଁ ପୁରା ଖୁସି ହେଇଗଲି। ଆସ୍ତେ ଆସ୍ତେ ତା ପାଖକୁ ଗଲାବେଳକୁ କ'ଣ ଦେଖିନି ଜାଣିଛୁ ନା?
କ'ଣ?
ସେ କାଚ ପୁଛୁଥିଲା।
ଧରା ସିଏ ପକେଇଲା, ଖାଇଲି ପ୍ରବଳ ଛେଚାରେ।
ଶେଷରେ ବଢ଼ିଆ କଥା ଗୋଟେ କହିବାକୁ ଚାହୁଁଛି ଆଜ୍ଞା।
ସ୍ତ୍ରୀର ସେଇ ଚାପଡ଼ାରୁ ମୁଁ ବୁଝି ଯାଇଥିଲି ଯେ ଏଇସବୁ ଡେରୁ କ'ଣ ମିଳେ, କେବଳ ପଇସା ଖର୍ଚ୍ଚ, ଆଉ କିଛି ନାହିଁ ଆଜ୍ଞା। ତ ବହୁତ ବଢ଼ିଆ କଥା ଆଜ୍ଞା, ମୁଁ ନିଜେ ଅଙ୍ଗେ ନିଭେଇଲି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ସେଦିନ ଆମେ ଭାଲେଣ୍ଟାଇନ୍ ଡେକୁ ସମସ୍ତେ ମନେ ରଖୁଛନ୍ତି, କିନ୍ତୁ ପୁଲୱାମା ଆଟାକ୍ କେତେ ଭୟଙ୍କର ଥିଲା, କେତେ ଦୁଃଖଦ ଥିଲା, କିନ୍ତୁ ତାକୁ ଆଜ୍ଞା ଆମେ କେହି ମନେ ପକାଉନାହାନ୍ତି। ତ ମୁଁ ଆଜ୍ଞା ବହୁତ ମନେ ପକେଇଲି ସେ ଜିନିଷ, ବହୁତ ବଢ଼ିଆ ଲାଗିଲା। ତ ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣ ଏନ୍ଜୟ କରନ୍ତୁ, ଖୁସି କରନ୍ତୁ, ମୁଁ ଆପଣଙ୍କୁ ମନା କରୁନି। ତ ସେଇ ଆଟାକ୍କୁ ଥରେ ମାତ୍ର ମନେ ପକାନ୍ତୁ, କାହିଁକି ସେଇଦିନ ଆମର ବ୍ଲାକ୍ ଆଉଟ୍ ଡେ ଥିଲା ଆଜ୍ଞା। କହୁ କହୁ କହିଦେଲି, ଯଦି ଭୁଲ ହୁଏ କ୍ଷମା କରିଦେବେ। ତ ମୁଁ କହିବା କଥା କ'ଣ କି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆଜ୍ଞା। ତ ଆମେ ଭିଡ଼ିଓଟା କୌଣସି ପ୍ରିପାରେସନ୍ରେ କରିନଥିଲୁ। ତ ଇଏ ମୋ ଫ୍ରେଣ୍ଡସିପ୍ ପଛପଟେ ଯେଉଁ ଅଛି ସତ୍ୟ ଆଉ ମୁଁ ମଣିଆ, ଆମେ ଦୁଇ ଜଣ ମିଶିକି ଏମିତି ମଜା କରୁ କରୁ ଆଜ୍ଞା ବସୁ ବସୁ ଭିଡ଼ିଓଟା କରିଦେଇଛୁ। ଆଶା କରୁଛି ଭଲ ପାଇବା ଦେବେ ନିଶ୍ଚିତ।
ନିହାତି ନିହାତି ଦେବେ।
ନିହାତି ଦେବେ ଆଜ୍ଞା। ତ ରଖିଲି ଆଜ୍ଞା, ନମସ୍କାର, ଜୟ।